ଗତ 2 ଦିନ ହେଲା ସମସ୍ତଙ୍କ ମୁହଁରେ ଗୋଟିଏ ନାଁ, ଅରିନ୍ଦମ ଦାସ। ତାଙ୍କର କାର୍ଯ୍ୟଶୈଳୀ, ବ୍ୟକ୍ତିତ୍ୱ ଆଉ ମିଶାଣିଆ ପ୍ରକୃତିକୁ ନେଇ ସମସ୍ତେ ନିଜ ଫେସବୁକ୍ ପେଜ୍, ହ୍ୱାଟ୍ସଆପ୍ ଷ୍ଟାଟସ୍ରେ କିଛି ନା କିଛି ଲେଖୁଛନ୍ତି। ତାଙ୍କ ସହ ଘଟିଥିବା ଦୁର୍ଘଟଣାକୁ ନେଇ ସମସ୍ତେ ଏକ ପ୍ରକାର ନିଶବ୍ଦ ହୋଇପଡ଼ିଛନ୍ତି। ସେ ଏମିତି ଏକ ବ୍ୟକ୍ତିତ୍ୱ ଥିଲେ, ଯାହାଙ୍କୁ ସମସ୍ତେ ଭଲ ପାଉଥିଲେ। ସହକର୍ମୀଙ୍କ ଠାରୁ ଆରମ୍ଭ କରି ଯେଉଁମାନେ ତାଙ୍କ ସହ କାମ କରିବାକୁ ଇଚ୍ଛୁକ ଥିଲେ ଆଉ ଯେଉଁ ଦର୍ଶକ ତାଙ୍କୁ ନିତି ଟିଭି ପରଦାରେ ଦେଖୁଥିଲେ, ସମସ୍ତେ ଝୁରି ହେଉଛନ୍ତି। କ୍ଷଣ କ୍ଷଣକେ ତାଙ୍କ ବିଷୟରେ କିଛି ନା କିଛି କେହି ନା କେହି ଲେଖି ଚାଲିଛନ୍ତି। ଆଉ ଯିଏ ଯେତେ ଥର ତାକୁ ପଢ଼ୁଛି, ଆଖିରେ ଆପେ ଆପେ ଲୁହ ଆସିଯାଉଛି। ଏବେ ସେମିତି ତାଙ୍କର ହ୍ୱାଟ୍ସଆପ୍ ଡିପିକୁ ନେଇ ବେଶ୍ ଚର୍ଚ୍ଚା ହେଉଛି। ଦୀର୍ଘ ମାସେ ଧରି ଦିବଙ୍ଗତ ଅରିନ୍ଦମ ଦାସଙ୍କ ହ୍ୱାଟ୍ସଆପ୍ ଡିପି ପରିବର୍ତ୍ତନ ହୋଇନଥିଲା। ଆଉ ଯେଉଁ ଫଟୋଟି ଥିଲା, ତାହା ସମସ୍ତଙ୍କୁ ଯେମିତି ବ୍ୟତିବ୍ୟସ୍ତ କରୁଛି। ଫଟୋରେ ସେଇ ପାଣି ଆଉ ସେଇ ନଦୀର ଚିତ୍ର। ଏହି ଡିପି ଦେଖିଲେ ସେଦିନର ସେ ମହାନଦୀର ପାଣି ଆଉ ଆର୍ତ୍ତ ଚିତ୍କାର ଯେମିତି ସମସ୍ତଙ୍କ କାନରେ ଗୁଞ୍ଜରିତ ହେଉଛି। ମନେ ପଡ଼ିଯାଉଛି ଅରିନ୍ଦମଙ୍କ ସେହି ଶେଷ ମୁହୂର୍ତ୍ତର କଥା, ସେ ଜୀବନ ମରଣର ସଂଘର୍ଷ ଆଉ ଲୋକଙ୍କ ଚିତ୍କାର। ହେଲେ ତାଙ୍କର ଏହି ଡିପି ତାଙ୍କ ମୃତ୍ୟୁର ପୂର୍ବାଭାସ ବୋଲି ଲୋକେ କହୁଛନ୍ତି। ନଦୀ, ଡଙ୍ଗା, ନାଉରିଆ ଆଉ ଗଛ, ହୁଏତ ଏହି ସବୁ ଚରିତ୍ରମାନେ ତାଙ୍କୁ ଢେର ଆଗରୁ ମୃତ୍ୟୁର ସୂଚନା ଦେଇଥିଲେ। ଅବଶ୍ୟ ଏକଥା କହିବାର କୌଣସି ବୈଜ୍ଞାନିକ ଆଧାର ନାହିଁ ସତ, କିନ୍ତୁ ଏହା ସମସ୍ତଙ୍କ ମନକୁ ଆସୁଛି ଆଉ ଆନ୍ଦୋଳିତ କରୁଛି। ମୁଣ୍ଡ ଉପରେ ବାତ୍ୟା ଗୋଲାପ, ହେଲେ ଝଡ଼ର ଇଗଲ ଅରିନ୍ଦମ ଆଉ ନାହାନ୍ତି। ବାତ୍ୟା ରିପୋର୍ଟିଂକୁ ନୂଆ ଦିଗ ଦେଇଥିବା ଅରିନ୍ଦମଙ୍କୁ ଏଥର ଦର୍ଶକ ଦେଖିବାକୁ ପାଇବେନି। ସେ କାଳ ଗର୍ଭରେ ଲୀନ ହୋଇଯାଇଛନ୍ତି ଆଉ ଛାଡ଼ି ଯାଇଛନ୍ତି ତାଙ୍କ ହ୍ୱାଟ୍ସଆପ୍ର ଏହି ଡିପିଟି, ଯାହା ମନେ ପକାଇ ଦେଉଛି ସେହି ବୀଭତ୍ସ 7 ମିନିଟ୍ର ଘଟଣା, କହିଦେଉଛି ବଢ଼ିଲା ନଈର କଥା, ଯେଉଁ ବଢ଼ିଲା ନଈର ଆଁରେ ସେ ମରଣ ସହ ଲଢ଼ୁଥିଲେ ଆଉ ଲଢ଼ି ଲଢ଼ି ଚାଲିଗଲେ। ମନକୁ ମନ ହିଁ ଏଇ ସେଇ ନଈ ନୁହେଁ ତ? ଏମିତି ପ୍ରଶ୍ନ ସମସ୍ତଙ୍କୁ ଆନ୍ଦୋଳିତ କରୁଛି। Bureau report, Abhay news Odisha.